ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଜୁନ୍ 23 ତାରିଖ, ରବିବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଯୋଜନା, ନିଯୁକ୍ତି, ସୁନା ଏବଂ ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 10 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। କେନ୍ଦ୍ର ପ୍ରାକ୍ ବଜେଟ ପରାମର୍ଶ ବୈଠକରେ ଯୋଗଦେଲେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ। ଅର୍ଥମନ୍ତ୍ରୀଙ୍କୁ ଦେଲେ ରାଜ୍ୟ ପାଇଁ ସ୍ମାରକପତ୍ର। ଓଡ଼ିଶା ପକ୍ଷରୁ ରାଜ୍ୟର ଅର୍ଥନୀତି ବିକାଶ ପ୍ରସଙ୍ଗକୁ ନେଇ ଏକ ଲିଖିତ ସ୍ମାରକପତ୍ର କେନ୍ଦ୍ର ବଜେଟ 2024-25ରେ ଉପଯୁକ୍ତ ପଦକ୍ଷେପ ନିମନ୍ତେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ନିକଟରେ ଦାଖଲ କରାଯାଇଥିଲା। ତେବେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ତାଙ୍କ ସଂକ୍ଷିପ୍ତ ପ୍ରବକ୍ତା ମାଧ୍ୟମରେ ଉପସ୍ଥାପନା କରିଥିଲେ। ଓଡ଼ିଶାରେ ଆନ୍ତର୍ଜାତୀୟ ନିବେଶ, ସେମିକଣ୍ଡକ୍ଟର ଶିଳ୍ପକୁ ଆକର୍ଷିତ କରିବା ସହ ଓଡ଼ିଶାକୁ ଏକ ନିବେଶ କେନ୍ଦ୍ର ଭାବରେ ଉପଯୁକ୍ତ ପୋଷଣ ଏବଂ ପାରାଦୀପ ବନ୍ଦର ସମ୍ପ୍ରସାରଣ ନିମନ୍ତେ କେନ୍ଦ୍ର ସରକାରଙ୍କ ବିଶେଷ ସହାୟତା, ଭିତ୍ତିଭୂମି ବିକାଶ ଆହୁରି ତ୍ୱରାନ୍ୱିତ କରିବା ପାଇଁ ପୁଞ୍ଜି ନିବେଶ ନିମନ୍ତେ ସ୍ୱତନ୍ତ୍ର ସହାୟତା ଯୋଜନା 2024-25 ଅଧୀନରେ ରାଜ୍ୟକୁ ଅଧିକ ଆବଣ୍ଟନ। କେନ୍ଦ୍ର ବଜେଟରେ ସିଏସ୍ଏସ୍ ଯୋଜନା ଅଧୀନରେ ରାଜ୍ୟ ୱାରି ବାର୍ଷିକ ଆବଣ୍ଟନର ଅଗ୍ରିମ ସୂଚନା, ଯାହା ରାଜ୍ୟମାନଙ୍କୁ ସେମାନଙ୍କର ବଜେଟକୁ ବାସ୍ତବ ଭିତ୍ତିରେ ପ୍ରସ୍ତୁତ ଏବଂ ପାଣ୍ଠିର ସମୟାନୁବର୍ତ୍ତୀ ଉପଯୋଗ କରିବାରେ ସହାୟକ ହେବ। ଓଡ଼ିଶାର ସମ୍ବଲପୁରଠାରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପାଇଁ କେନ୍ଦ୍ର ବଜେଟ 2024-25ରେ ଉପଯୁକ୍ତ ପ୍ରସ୍ତାବ। ଓଡ଼ିଶାରେ ଜାତୀୟ ରାଜପଥ, ବିଶେଷ କରି କୋଷ୍ଟାଲ ହାଇୱେରେ ଏବଂ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ ପ୍ରକଳ୍ପର ଶୀଘ୍ର ସମାପ୍ତି ନିମନ୍ତେ ଉପଯୁକ୍ତ ପଦକ୍ଷେପ। ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳା ସଶକ୍ତିକରଣ ପାଇଁ କେନ୍ଦ୍ର ସରକାରଙ୍କ ଆଂଶିକ ସହାୟତା। ପିଏମ୍ଏୱାଇ ଯୋଜନା ଅଧୀନରେ ଓଡ଼ିଶାର ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ପାଇଁ ଅତି କମରେ 5 ଲକ୍ଷ ଘର ନିର୍ମାଣ ପାଇଁ କେନ୍ଦ୍ର ବଜେଟରେ ଆବଶ୍ୟକ ଆବଣ୍ଟନ ପାଇଁ କହିଛନ୍ତି କେ.ଭି. ସିଂଦେଓ। ପରବର୍ତ୍ତୀ ଖବର, ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜଳସେଚନ ବିଭାଗର ସମୀକ୍ଷା କରିଛନ୍ତି। ଏହି ସମୀକ୍ଷା ପରେ ବିଭାଗୀୟ ସଚିବ ଅନୁ ଗର୍ଗ କହିଛନ୍ତି, ବନ୍ୟାକୁ ନେଇ ବିଭାଗ କେତେ ପ୍ରସ୍ତୁତ ସେ ନେଇ ଗତକାଲି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। ଦୁର୍ବଳ ନଦୀ ବନ୍ଧ ଗୁଡ଼ିକ ଅଧିକ ସୁଦୃଢ଼ କରିବା ଓ ସେଥିପାଇଁ ସଜାଗ ରହିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବନ୍ୟା ନିୟନ୍ତ୍ରଣ କକ୍ଷକୁ 24 ଘଣ୍ଟା ଖୋଲା ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ସହ ସମସ୍ତ ଅଫିସରଙ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଅଛି। ତହସିଲଦାର ଏବଂ ବିଭାଗ ଦୁର୍ବଳ ନଦୀବନ୍ଧ ଗୁଡ଼ିକର ତଦାରଖ କରୁଥିବା କହିଛନ୍ତି ଅନୁ ଗର୍ଗ। ପରବର୍ତ୍ତୀ ଖବର, ଏହି ତିନି ଜିଲ୍ଲାକୁ ପ୍ରବଳ ଘଡ଼ଘଡ଼ି ବର୍ଷା ସହ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଥିବା ବେଳେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। 24 ଘଣ୍ଟା ମଧ୍ୟରେ କନ୍ଧମାଳ, ଗଞ୍ଜାମ ଓ ଗଜପତିରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 26 ତାରିଖ ପର୍ଯ୍ୟନ୍ତ ଘଡ଼ଘଡ଼ି ସହ ହାଲୁକା ବର୍ଷା ଲାଗି ରହିବ। ଏହାପରେ ବର୍ଷାର ପରିମାଣ ବଢ଼ିବ। ଅନ୍ୟ 25 ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଚିକିତ୍ସା ପାଇଁ ଆସୁଥିବା ବାଂଲାଦେଶୀଙ୍କୁ ଇ ମେଡିକାଲ ଭିସା ଦେବ ଭାରତ। ରାଜଧାନୀ ଦିଲ୍ଲୀରେ ଭାରତ ଏବଂ ବାଂଲାଦେଶର ପ୍ରତିନିଧିଙ୍କ ମଧ୍ୟରେ ବୈଠକ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଚିକିତ୍ସା ପାଇଁ ଭାରତ ଆସୁଥିବା ବାଂଲାଦେଶୀ ନାଗରିକଙ୍କ ପାଇଁ ଭାରତ ଏକ ଇ ମେଡିକାଲ ଭିସା ସୁବିଧା ଆରମ୍ଭ କରିବ। ଦେଶର ଉତ୍ତର ପଶ୍ଚିମ ଅଞ୍ଚଳର ଲୋକଙ୍କ ସେବା ସୁବିଧା ପାଇଁ ଭାରତ ବାଂଲାଦେଶର ରଙ୍ଗପୁରରେ ଏକ ନୂତନ କନସୁଲେଟ୍ ଖୋଲିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀ କାର୍ଯ୍ୟାଳୟରେ ଆଉ ବିଳମ୍ବ କରାଯିବ ନାହିଁ। ଯେଉଁମାନେ ବିଳମ୍ବରେ ଅଫିସରେ ପହଞ୍ଚିବେ, ସେମାନଙ୍କ ପାଇଁ କେନ୍ଦ୍ର ସରକାର କଡ଼ା ଆଇନ ଆରମ୍ଭ କରିଛନ୍ତି। କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାର ନୂତନ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏବଂ ଠିକ୍ ସମୟରେ କାର୍ଯ୍ୟାଳୟରେ ପହଞ୍ଚିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଫିସର ପହଞ୍ଚିବାରେ 15 ମିନିଟରୁ ଅଧିକ ବିଳମ୍ବ ହେଲେ ଦରମା କଟାଯିବ ବୋଲି କଠୋର ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ଏନ୍ଟିଏ ପରୀକ୍ଷା ପରିଚାଳନା ପାଇଁ ସଂସ୍କାର ପାଇଁ ହାଇ ଲେବୁଲ କମିଟି ଗଠନ ହୋଇଛି। 7 ଜଣିଆ ବିଶେଷଜ୍ଞ କମିଟି ଗଠନ କଲା ଶିକ୍ଷା ମନ୍ତ୍ରାଳୟ। ପୂର୍ବତନ ଇସ୍ରୋ ଅଧ୍ୟକ୍ଷ କେ ରାଧାକୃଷ୍ଣଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଏ ବର୍ଷ କନ୍ଦାଇବନି ପିଆଜ। ସରକାର ଚଳିତ ବର୍ଷ ଏବେ ପର୍ଯ୍ୟନ୍ତ ବଫର ଷ୍ଟକ୍ ଲାଗି 71,000 ଟନ୍ ପିଆଜ କ୍ରୟ କରିଛନ୍ତି। ସରକାର ପିଆଜ ଦରକୁ ନିୟନ୍ତ୍ରଣରେ ରଖିବା ପାଇଁ 5 ଲକ୍ଷ ଟନ୍ ପିଆଜ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଏବେ କିଣାଯାଇଥିବା ପିଆଜ ଏହାର ଏକ ଅଂଶ। ଚଳିତ ବର୍ଷ ଭଲ ମୌସୁମୀ ଯୋଗୁଁ ବଜାର ଦର ନିୟନ୍ତ୍ରିତ ହେବ ବୋଲି ସରକାର କହିଛନ୍ତି।
ପରବର୍ତ୍ତୀ ଖବର, ନକଲି ଚାଲାଣ ରୋକିବାକୁ ଲାଗୁ ହେବ ବାୟୋମେଟ୍ରିକ୍ ଆଧାରିତ ଆଧାର ପ୍ରମାଣୀକରଣ ବ୍ୟବସ୍ଥା। ଲୁହା ଓ ଆଲୁମିନିୟମ ତିଆରି ଦୁଧ କେନ୍ ଉପରେ 12% ସାମଗ୍ରୀ ଓ ସେବା କର ଜିଏସ୍ଟି ଲାଗୁ କରିବାକୁ ଜିଏସ୍ଟି ପରିଷଦ ସୁପାରିଶ କରିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତକାଲି ନୂଆଦିଲ୍ଲୀରେ ଅନୁଷ୍ଠିତ 53ତମ ଜିଏସ୍ଟି ପରିଷଦ ବୈଠକ ପରେ ଗଣମାଧ୍ୟମକୁ କହିଛନ୍ତି ଯେ ପ୍ଲାଟଫର୍ମ ଟିକେଟ୍ ବିକ୍ରି, ରିଟାୟାରିଂ ରୁମ୍ ଏବଂ ୱେଟିଂ ରୁମ୍ର ସୁବିଧା ଏବଂ ବ୍ୟାଟେରୀ ଚାଳିତ କାର ସେବା ସମେତ ସାଧାରଣ ଲୋକଙ୍କୁ ଭାରତୀୟ ରେଳବାଇ ପ୍ରଦାନ କରୁଥିବା ସେବା ଉପରେ କୌଣସି ଜିଏସ୍ଟି ଲାଗୁ ହେବ ନାହିଁ। ହିମାଚଳ ପ୍ରଦେଶ ଏବଂ ଜାମ୍ମୁ କାଶ୍ମୀର ସେଓ ଉତ୍ପାଦନକାରୀଙ୍କୁ ଫାଇଦା ଦେବା ପାଇଁ ପରିଷଦ ସମସ୍ତ ପ୍ରକାରର କାର୍ଟୁନ ବକ୍ସ ଉପରେ 12% ସମାନ ଜିଏସ୍ଟି ହାର ସୁପାରିଶ କରିଛି। ନିର୍ମଳା ସୀତାରମଣ ଏହା ମଧ୍ୟ କହିଛନ୍ତି ଯେ ସର୍ବଭାରତୀୟ ଭିତ୍ତିରେ ବାୟୋମେଟ୍ରିକ୍ ଆଧାରିତ ଆଧାର ପ୍ରମାଣୀକରଣ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହାଦ୍ୱାରା ନକଲି ଚାଲାଣ ଜରିଆରେ ହେଉଥିବା ଜାଲିଆତି, ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଦାବିରେ ମୁକାବିଲା କରିବାରେ ସରକାରଙ୍କୁ ସହାୟତା ହେବ। କ୍ଷୁଦ୍ର ଟିକସଦାତାଙ୍କୁ ସାହାଯ୍ୟ କରିବା ପାଇଁ ପରିଷଦ ଏପ୍ରିଲ 30ରୁ ଜୁନ୍ 30 ପର୍ଯ୍ୟନ୍ତ ଫର୍ମ ଜିଏସ୍ଟିର 4ରେ ବିବରଣୀ ଏବଂ ରିଟର୍ଣ୍ଣ ଦାଖଲ କରିବାର ସମୟସୀମା ବୃଦ୍ଧି କରିବାକୁ ସୁପାରିଶ କରିଛି। ପରବର୍ତ୍ତୀ ଖବର, ମଣ୍ଡିରେ ଲାଗୁନି କଟନୀ ଛଟନୀରେ ବ୍ରେକ୍। ଏଭଳି ଚାଷୀ ଶୋଷଣ ବ୍ୟବସ୍ଥା ବିରୋଧରେ ନୂଆ ସରକାରଙ୍କ ନାଲି ଆଖିକୁ ବି ଖାତିର କରୁନାହାନ୍ତି ମିଲ୍ ମାଲିକ। କେଉଁଠି ବସ୍ତା ପିଛା 2ରୁ 3 କିଲୋ କଟାଯାଉଛି ତ ଆଉ କେଉଁଠି ବିନା କଟନୀ ଛଟନୀରେ ଧାନ ହିଁ କିଣୁନାହାନ୍ତି। ମିଲ୍ରେ ସ୍ଥିତି ଦେଖିଲେ ବାରି ହେଉଛି, ମିଲ୍ ମାଲିକ ଓ ଯୋଗାଣ ଅଧିକାରୀଙ୍କ ମଧ୍ୟରେ ଚାଲିଛି ମଧୁଚନ୍ଦ୍ରିକା। ମଣ୍ଡିରେ ଚାଲିଛି ମିଲ୍ ମାଲିକଙ୍କ ମନମାନି, ଖେଲୁଛନ୍ତି କଟନୀ ଛଟନୀ ଖେଳ। ମିଲର ଓ ଯୋଗାଣ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଛି କୃଷକ ମାରଣା ନୀତି। ନା ସରକାରଙ୍କ ନିର୍ଦ୍ଦେଶକୁ ମାନୁଛନ୍ତି, ନା ବିଧି ବ୍ୟବସ୍ଥାକୁ ଖାତିର କରୁଛନ୍ତି। ଏହା ହେଉଛି ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲା ଭେଡେନ ଉଲାକା ମଣ୍ଡିରେ ଚାରିଆଡ଼େ ପଡ଼ି ରହିଛି ଚାଷ ପର କଷ୍ଟ ଉତ୍ପାଦିତ ଦାନା ପାଣି। ହେଲେ ନିମ୍ନମାନର ଦର୍ଶାଇ ବସ୍ତା ପିଛା 2ରୁ 3 କିଲୋ ଧାନ କାଟି ମିଲର୍ସ ଉଠାଉଛନ୍ତି, ନଚେତ୍ ପଡ଼ି ରହୁଛି। ଜିଲ୍ଲାରେ ଖୋଲାଯାଇଥିବା ଅଧିକାଂଶ ମଣ୍ଡିରେ ସ୍ଥିତି ସମାନ। ମିଳିଥିବା ସୂଚନା ଅନୁଯାୟୀ ଏଯାଏ 20 ଲକ୍ଷ କ୍ୱିଣ୍ଟାଲ ଅଧିକ ଧାନ ଉଠି ସାରିଛି, କିନ୍ତୁ କଟନୀ ଛଟନୀ ଯୋଗୁଁ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ହେଲେ ଦୁର୍ଭାଗ୍ୟ, ଯୋଗାଣ ଅଧିକାରୀ କହୁଛନ୍ତି, ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନେବୁ। ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ ପକ୍ଷରୁ ଅନେକ ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାର୍ଥୀଙ୍କୁ 7 ଦିନ ଭିତରେ ଆବେଦନ କରିବାକୁ ପଡ଼ିବ। କ୍ରେଚ୍ ସୁପରଭାଇଜର ଓ କ୍ରେଚ୍ ଆସିଷ୍ଟାଣ୍ଟ ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଦରମା 25,000 ରହିବ। ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। 2 ଲକ୍ଷ ଟଙ୍କା ଋଣ ଛାଡ଼ କଲେ ଘୋଷଣା ହେଲା। ଚାଷୀଙ୍କ ପାଇଁ ଖୁସି ଖବର। ଚାଷୀଙ୍କ ପାଇଁ 2 ଲକ୍ଷ ଟଙ୍କା ମୂଲ୍ୟର ଋଣ ଛାଡ଼। ଏନେଇ ତେଲେଙ୍ଗାନା ସିଏମ୍ ରେବନ୍ତ ରେଡ୍ଡି ଘୋଷଣା କରିଛନ୍ତି। ସେ କହିଛନ୍ତି, କୃଷକମାନଙ୍କ ପାଇଁ 2 ଲକ୍ଷ ଟଙ୍କା ଋଣ ଛାଡ଼ ଶୀଘ୍ର କାର୍ଯ୍ୟକାରୀ ହେବ। ରାଜ୍ୟ କ୍ୟାବିନେଟ ବୈଠକ ପରେ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି କହିଛନ୍ତି ଯେ 11 ଡିସେମ୍ବର 2018ରୁ 9 ଡିସେମ୍ବର 2023 ମଧ୍ୟରେ ଯେଉଁ କୃଷକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇଛନ୍ତି, ସେମାନଙ୍କର ଋଣ ଛାଡ଼ କରାଯିବ। ପରବର୍ତ୍ତୀ ଖବର, ଯଦି ଆପଣ ଏକ କ୍ରେଡିଟ୍ କାର୍ଡ ବ୍ୟବହାରକାରୀ, ତେବେ ଆପଣଙ୍କୁ ଏକ ଝଟକା ଲାଗିବାକୁ ଯାଉଛି। ଜୁଲାଇ 1ରୁ କିଛି ପ୍ଲାଟଫର୍ମ ମାଧ୍ୟମରେ କ୍ରେଡିଟ୍ କାର୍ଡ ବିଲ୍ ପେମେଣ୍ଟ କରିବାର କଷ୍ଟକର ହୋଇପାରେ। କ୍ରେଡ୍, ଫୋନ୍ପେ, ବିଲ୍ ଡେସ୍କ ହେଉଛି କେତେକ ପ୍ରମୁଖ ଫିନଟେକ୍ସ, ଯାହା ଆରବିଆଇର ନୂତନ ନିୟମ ଦ୍ୱାରା ପ୍ରଭାବିତ ହୋଇପାରେ। କେନ୍ଦ୍ରୀୟ ବ୍ୟାଙ୍କ ନିର୍ଦ୍ଦେଶ ଦେଇଛି ଯେ ଜୁନ୍ 30 ପରେ ସମସ୍ତ କ୍ରେଡିଟ୍ କାର୍ଡ ଦେୟ ଭାରତ ବିଲ୍ ପେମେଣ୍ଟ ସିଷ୍ଟମ ଯଥା ବିବିପିଏସ୍ ମାଧ୍ୟମରେ ପ୍ରୋସେସ୍ କରାଯିବା ଉଚିତ। ବର୍ତ୍ତମାନ ପର୍ଯ୍ୟନ୍ତ 2 କୋଟି କ୍ରେଡିଟ୍ କାର୍ଡ ଜାରି କରିଥିବା ଏଚଡିଏଫସି ବ୍ୟାଙ୍କ, 1.7 କୋଟି କ୍ରେଡିଟ୍ କାର୍ଡ ଜାରି କରିଥିବା ଆଇସିଆଇସିଆଇ ବ୍ୟାଙ୍କ ଏବଂ 1.4 କୋଟି କ୍ରେଡିଟ୍ କାର୍ଡ ଜାରି କରିଥିବା ଆକ୍ସିସ୍ ବ୍ୟାଙ୍କ ଗୁଡ଼ିକ ବିବିପିଏସ୍ ଆକ୍ଟିଭେଟ୍ କରିନାହାନ୍ତି। ଏହି ବ୍ୟାଙ୍କ ଗୁଡ଼ିକ ଏବେ ପର୍ଯ୍ୟନ୍ତ ନିର୍ଦ୍ଦେଶନାମା ଅନୁସରଣ କରିନାହାନ୍ତି। କ୍ରେଡ୍ ଓ ଫୋନ୍ପେ ଭଳି ଫିନଟେକ୍, ଯାହା ପୂର୍ବରୁ ବିବିପିଏସ୍ର ସଦସ୍ୟ, ସେମାନେ ମଧ୍ୟ ଜୁନ୍ 30 ପରେ ସେମାନଙ୍କ ପାଇଁ କ୍ରେଡିଟ୍ କାର୍ଡ ଦେୟ ଉପରେ ପେମେଣ୍ଟର ପ୍ରକ୍ରିୟା କରିପାରିବେ ନାହିଁ। କେବଳ ସାତଟି ବ୍ୟାଙ୍କର କ୍ରେଡିଟ୍ କାର୍ଡ ବିବିପିଏସ୍ରେ ଲାଇଭ୍ ଦେୟ ଶିଳ୍ପ ସମୟ ସୀମାକୁ 90 ଦିନ ବୃଦ୍ଧି କରିବାକୁ ଦାବି କରିଛି।
ଏବେ ପର୍ଯ୍ୟନ୍ତ କେବଳ ଆଠଟି ବ୍ୟାଙ୍କ ବିବିପିଏସ୍ରେ ବିଲ୍ ପେମେଣ୍ଟ ସକ୍ରିୟ କରିଥିବା ବେଳେ ମୋଟ 34ଟି ବ୍ୟାଙ୍କକୁ କ୍ରେଡିଟ୍ କାର୍ଡ ପ୍ରଦାନ କରିବାକୁ ଅନୁମତି ଦିଆଯାଇଅଛି। ପରବର୍ତ୍ତୀ ଖବର, କାବୁଲି ଚଣା ସମେତ ହରଡ଼ ଓ ଚଣା ଉପରେ ଷ୍ଟକ୍ ସୀମା ଜାରି କଲେ କେନ୍ଦ୍ର ସରକାର। ମହଜୁଦକୁ ରୋକିବା ଏବଂ ଅସାଧୁ କାରବାରକୁ ରୋକିବା ପାଇଁ ଏବଂ ଉପଭୋକ୍ତାଙ୍କ ପାଇଁ ହରଡ଼ ଓ ଚଣା ଡାଲି ଉପଲବ୍ଧତାରେ ଉନ୍ନତି ଆଣିବା ନିମନ୍ତେ ଭାରତ ସରକାର ଏକ ଆଦେଶ ଜାରି କରିଛନ୍ତି, ଯେଉଁଥିରେ ହୋଲସେଲର ଖୁଚୁରା ବ୍ୟବସାୟୀ, ବଡ଼ ଶୃଙ୍ଖଳା ଖୁଚୁରା ବିକ୍ରେତା, ମିଲର ଏବଂ ଆମଦାନୀକାରୀଙ୍କ ପାଇଁ ପ୍ରଯୁଜ୍ୟ ଡାଲି ଉପରେ ଷ୍ଟକ୍ ସୀମା ଲାଗୁ କରାଯାଇଅଛି। ଷ୍ଟକ୍ ସୀମା ଏବଂ ନିର୍ଦ୍ଦିଷ୍ଟ ଖାଦ୍ୟ ପଦାର୍ଥ ଉପରେ ଚଳପ୍ରଚଳ ପ୍ରତିବନ୍ଧକ ଆଦେଶ 2024କୁ ଗତ ଜୁନ୍ 21, 2024ରୁ ତୁରନ୍ତ ପ୍ରଭାବରେ ହଟାଇ ଦିଆଯାଇଅଛି। ଏହି ଆଦେଶ ଅନୁଯାୟୀ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ କାବୁଲି ଚଣା ସମେତ ହରଡ଼ ଓ ଚଣା ପାଇଁ ସେପ୍ଟେମ୍ବର 30, 2024 ପର୍ଯ୍ୟନ୍ତ ଷ୍ଟକ୍ ସୀମା ଧାର୍ଯ୍ୟ କରାଯାଇଅଛି। ପରବର୍ତ୍ତୀ ଖବର, ପୃଥିବୀରେ ଲୁଚି ରହିଛନ୍ତି ଗୁପ୍ତଚର ଏଲିଏନ୍ସ, ପୃଥିବୀର କରିବେ ଏମିତି ଅବସ୍ଥା। ଅନେକ ଥର ଅନେକ ଲୋକ ପୂର୍ବାନୁମାନ କରିଛନ୍ତି ଯେ ଅନେକ ଥର ଦୁନିଆରେ ଶେଷ ହୋଇଯିବ ବୋଲି ଦାବି କରାଯାଉଅଛି। ଅନେକ ଥର କୁହାଯାଇଥିଲା ଯେ ପୃଥିବୀ ସହିତ ଉଲ୍କାପିଣ୍ଡ ଧକ୍କା ହେବା ପରେ ଦୁନିଆ ଶେଷ ହେବ। ଏପରି ଏକ ନୂତନ ଦାବି କରାଯାଇଅଛି। ଏହି ଦାବିରେ କୁହାଯାଇଛି ଯେ ଆଜିଠାରୁ 15 ବର୍ଷ ପରେ ପୃଥିବୀ ଶେଷ ହୋଇଯିବ। କେବଳ ଏତିକି ନୁହେଁ, ଏହି ବ୍ୟକ୍ତି ଦାବି କରିଛନ୍ତି ଯେ ପୃଥିବୀରେ ଏଲିଏନ୍ସ ମାନେ ବାସ କରୁଛନ୍ତି, ସମୟ ଆସିଲେ ସେମାନେ ଆକ୍ରମଣ କରିବେ ଏବଂ ଏହା ଆସନ୍ତା ବର୍ଷ 2024ରେ ମଧ୍ୟ ଘଟିପାରେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ପଦକ୍ଷେପ। ବିଜେଡି ସରକାର ସମୟରେ ରାଜ୍ୟର ବିଭିନ୍ନ ବିଭାଗର ଉପଦେଷ୍ଟା ଭାବେ ଅନେକ ବ୍ୟକ୍ତିବିଶେଷଙ୍କୁ ନିଯୁକ୍ତି ଦିଆଯାଇଥିଲା। ହେଲେ ଏହାଦ୍ୱାରା ସରକାରଙ୍କ କାର୍ଯ୍ୟକ୍ରମ ତଥା କାର୍ଯ୍ୟଦକ୍ଷତା ବୃଦ୍ଧିରେ କୌଣସି ଉନ୍ନତି ପରିଲକ୍ଷିତ ହେଉନଥିବା ଯୋଗୁଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଉକ୍ତ ଉପଦେଷ୍ଟାମାନଙ୍କୁ ଦାୟିତ୍ୱ ମୁକ୍ତି କରିବା ଲାଗି ନିଷ୍ପତ୍ତି ଗ୍ରହଣ କରାଯାଇଥିବା ମୁଖ୍ୟ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ଆଜିଠାରୁ ମହାପ୍ରଭୁ ଅଣସର ପିଣ୍ଡିରେ ପୂଜା ପାଇବା ପରେ ବ୍ରହ୍ମଗିରିର ଶ୍ରୀ ଅଲାରନାଥଙ୍କ ପୀଠରେ ଆରମ୍ଭ ହେବ ଅଣସର ଦର୍ଶନ। ସେଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ଅବସ୍ଥାରେ ପହଞ୍ଚିଛି। ପ୍ରତିବର୍ଷ ଠାରୁ ଚଳିତ ବର୍ଷ ଅଣସରର ଦର୍ଶନ ଶୃଙ୍ଖଳିତ ଭାବେ ସମାପନା କରିବା ପାଇଁ ପ୍ରଶାସନ ସଜାଗ ରହିଥିବା ଅତିରିକ୍ତ ତହସିଲଦାର ଚନ୍ଦ୍ରଶେଖର ଦେହୁରୀ ଜଣାଇଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କୁ ସରକାର ଦେବେ 5000 ଟଙ୍କା, ଏହି ଦିନ ମିଳିବ ଟଙ୍କା। ବିଭିନ୍ନ ସମୟରେ ରାସନ କାର୍ଡଧାରୀମାନଙ୍କ ପାଇଁ ନୂଆ ନୂଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ସମୟରେ ରାସନ କାର୍ଡଧାରୀଙ୍କୁ ଅନେକ ଅନେକ ନୂଆ ନୂଆ ଅପଡେଟ୍ ଆସିଥାଏ। ହେଲେ ଏହାକୁ ନେଇ ଠିକ୍ ସୂଚନା ମିଳିପାରୁନଥିବାରୁ ଲାଭ ଉଠାଇ ପାରୁନାହାନ୍ତି ଲୋକମାନେ। ତେବେ ବର୍ତ୍ତମାନ ଏଭଳି ଏକ ନୂଆ ଅପଡେଟ୍ ଆସିଛି। ରାସନ କାର୍ଡଧାରୀମାନଙ୍କୁ ପ୍ରତି ମାସରେ 5000 ଟଙ୍କା ପ୍ରଦାନ କରାଯାଉଅଛି। ତେବେ କିଭଳି 5000 ଟଙ୍କା ଆପଣମାନଙ୍କର ଆକାଉଣ୍ଟକୁ ଆସିବ ଓ ଏଥିପାଇଁ କ'ଣ କ'ଣ ମାନଦଣ୍ଡ ରହିଛି, ତାହା ଜାଣିବା ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ। ରେସନ କାର୍ଡ଼ଟିଏ ଥିଲେ ଅନେକ ସୁବିଧା ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ଏହି ନୂଆ ଘୋଷଣା ମୁତାବକ, ଯଦି ଆପଣଙ୍କର ପାଖରେ ରେସନ କାର୍ଡ଼ଟିଏ ଅଛି ଏବଂ ଆପଣଙ୍କ ବୟସ 18ରୁ 42 ବର୍ଷ ବୟସ ମଧ୍ୟରେ ରହିଛି, ତେବେ ସହଜରେ ଏହି ଯୋଜନାର ଲାଭ ଉଠାଇ ପାରିବେ। କାରଣ ଏହି ଯୋଜନାରେ ସରକାର ପ୍ରତି ମାସରେ 5000 ଟଙ୍କା ଆପଣଙ୍କର ଆକାଉଣ୍ଟକୁ ପଠାଇବେ। ଏହି ଯୋଜନାରେ ହିତାଧିକାରୀ ସ୍ୱଳ୍ପ ପ୍ରିମିୟମ ପ୍ରଦାନ କରି ପରିଣତ ବୟସରେ ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପାଇପାରିବେ। ଏହି ଯୋଜନାରେ ପ୍ରିମିୟମ ରାଶି ପ୍ରଦାନ କରି ହିତାଧିକାରୀ 1000 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଖାଲି ସେତିକି ନୁହେଁ, ଏହି ଯୋଜନାରେ ସାମିଲ ହେବା କ୍ଷଣି ଏକ ପ୍ରାରମ୍ଭିକ ରାଶି ମଧ୍ୟ ହିତାଧିକାରୀମାନଙ୍କୁ ପ୍ରଦାନ କରାଯାଉଅଛି। ଏହି ଯୋଜନାରେ ସାମିଲ ହେବାକୁ ହେଲେ ହିତାଧିକାରୀ ନିକଟସ୍ଥ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସ ଯାଇ ଯୋଜନା ସମ୍ପର୍କରେ ସବିଶେଷ ତଥ୍ୟ ପାଇପାରିବେ। ଏଠାରେ ଅଟଳ ପେନ୍ସନ୍ ଯୋଜନାରେ ଆପଣମାନେ ଫର୍ମ ନେଇ ସୂଚନା ଦେଇପାରିବେ। ଫର୍ମ ନେଲା ପରେ ଆପଣମାନେ ଠିକଣା ପ୍ରମାଣପତ୍ର, ବ୍ୟାଙ୍କ ଖାତା ସୂଚନା ଧ୍ୟାନରେ ରଖି ଭରିପାରିବେ। ଫର୍ମ ପୂରଣ କରିବା ପରେ ଏହାର ଏକ ଫଟୋ କପି ନେଇ ସେଠାରେ ଭରିଲା ପରେ ଆପଣମାନଙ୍କୁ 1000ରୁ 5000 ଟଙ୍କା ମିଳିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଦୁଇଟି ବଡ଼ ଉପହାର ପାଇବେ କେନ୍ଦ୍ର କର୍ମଚାରୀ, ବଢ଼ିବ ମହଙ୍ଗା ଭତ୍ତା, ଅଷ୍ଟମ ବେତନ କମିଶନ ଗଠନ ନେଇ ଦିଆଗଲା ପ୍ରସ୍ତାବ। କେନ୍ଦ୍ରରେ ବିଜେପି ନେତୃତ୍ୱରେ ନୂଆ ସରକାର ଗଠନ ହେବା ପରେ କର୍ମଚାରୀଙ୍କୁ ମିଳିବାକୁ ଯାଉଛି ଏକ ବଡ଼ ଉପହାର। ବର୍ଷକୁ ଦୁଇଥର କେନ୍ଦ୍ର ସରକାର ମହଙ୍ଗା ଭତ୍ତା ବୃଦ୍ଧି କରୁଥିବା ବେଳେ ଦ୍ୱିତୀୟ 6 ମାସ ପାଇଁ ଡିଏ ବୃଦ୍ଧିକୁ ନେଇ କର୍ମଚାରୀମାନେ ଅପେକ୍ଷା କରି ରହିଛନ୍ତି।
ଏହା ମଧ୍ୟରେ ଅଷ୍ଟମ ବେତନ ଆୟୋଗ ଗଠନ ନେଇ ଦାବି ଉଠିଛି। ଏ ସମ୍ବନ୍ଧରେ ନ୍ୟାସନାଲ କାଉନସିଲ ପକ୍ଷରୁ କ୍ୟାବିନେଟ ସଚିବଙ୍କୁ ଚିଠି ଲେଖାଯାଇଥିଲା ଯେ ଅଷ୍ଟମ ବେତନ ଗଠନ ପାଇଁ ପ୍ରାଥମିକ ଦେବାକୁ ଅନୁରୋଧ କରାଯାଉ। ପରବର୍ତ୍ତୀ ଖବର, ନିଟ୍ ପରୀକ୍ଷାର ଅନିୟମିତତା ଓ ଦୁର୍ନୀତିକୁ ଦୃଷ୍ଟିରେ ରଖି ନୂଆ ନିୟମ ବାହାର କରିଛନ୍ତି କେନ୍ଦ୍ର ସରକାର। ପରୀକ୍ଷାରେ କାଗଜ ଲିକ୍ ରୋକିବା ପାଇଁ ଏକ ନିର୍ଣ୍ଣାୟକ ପଦକ୍ଷେପରେ ସରକାର ପବ୍ଲିକ ଏକ୍ଜାମିନେସନ ଆଇନ ପ୍ରଣୟନ କରିଛନ୍ତି। ନିଟ୍ ଏବଂ ୟୁଜିସି ପରୀକ୍ଷାକୁ ନେଇ ଏକ ବଡ଼ ବିବାଦ ମଧ୍ୟରେ ଏହି ଆଇନ କାର୍ଯ୍ୟକାରୀ ହେବ, ଯାହା କାଗଜ ଲିକ୍ ଏବଂ ଅନିୟମିତତାକୁ ରୋକିବ। ଏହି ନୂଆ ନିୟମ ଅନୁସାରେ ଦୋଷୀଙ୍କୁ 1 କୋଟି ଟଙ୍କାର ଜରିମାନା ସହ ଏକ ବର୍ଷ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ। ପରବର୍ତ୍ତୀ ଖବର, ତୀରନ୍ଦାଜରେ ଇତିହାସ ରଚିଛି ଭାରତ। ଭାରତୀୟ କମ୍ପାଉଣ୍ଡ ମହିଳା ତୀରନ୍ଦାଜ ଟିମ୍ ବିଶ୍ୱକପରେ ହ୍ୟାଟ୍ରିକ୍ ସ୍ୱର୍ଣ୍ଣ ପଦକ ହାସଲ କରିଛି। ଜ୍ୟୋତି ସୁରେଖା ଭେନମ, ଅଦିତି ସ୍ୱାମୀ ଓ ପରନୀତି କୌର କ୍ରମାଗତ ତିନିଟି ତୀରନ୍ଦାଜ ବିଶ୍ୱକପରେ ସ୍ୱର୍ଣ୍ଣ ପଦକ ଜିତି ଏକ ବିରଳ ରେକର୍ଡ ହାସଲ କରିଛନ୍ତି।